ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ପାଇଁ କାମ କରିବେ କି ପ୍ରଶାନ୍ତ କିଶୋର? ବିନା ପ୍ରଶାନ୍ତ କିଶୋରରେ ଆଉ ଉଠି ପାରିବନି କି ଗ୍ରାଣ୍ଡ ଓଲ୍ଡ ପାର୍ଟି? ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ଏବେ ପିକେଙ୍କ ସହାୟତା ଅପେକ୍ଷାରେ ଥିବା ଚର୍ଚ୍ଚା ହେଉଛି। ତେବେ ଆଗାମୀ ଗୁଜରାଟ ନିର୍ବାଚନ ସହ 2024 ସାଧାରଣ ନିର୍ବାଚନକୁ ନଜରରେ ରଖି କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କରିବେ ପ୍ରଶାନ୍ତ କିଶୋର। ଏନେଇ ପ୍ରଥମ ପର୍ଯ୍ୟାୟ ଆଲୋଚନା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ସହ ଚୁକ୍ତିବଦ୍ଧ ହେବେ କି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର? ରାଜନୀତି ମହଲରେ ଏବେ ଏମିତି ଚର୍ଚ୍ଚା। ଗାନ୍ଧୀ ପରିବାର ସହ ପ୍ରଶାନ୍ତ କିଶୋର ଆଲୋଚନା ଆରମ୍ଭ କରିଥିବା ଜଣାପଡ଼ିଛି। ଯଦି ଚୁକ୍ତି ଠିକ୍ଠାକ୍ ହୁଏ, ତେବେ 2024 ସାଧାରଣ ନିର୍ବାଚନ ସହ ତା ପୂର୍ବରୁ ହେବାକୁ ଯାଉଥିବା ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି କରିବେ ପ୍ରଶାନ୍ତ କିଶୋର। ଆସନ୍ତା ମାସକ ଭିତରେ କଂଗ୍ରେସ ଓ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଚୁକ୍ତି ଚୂଡ଼ାନ୍ତ ହୋଇଯିବା ସମ୍ଭାବନା ଅଛି। ତେବେ ପ୍ରଶାନ୍ତ କିଶୋରଙ୍କ ନିକଟତମ ମହଲରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ହେବାକୁ ଥିବା ଗୁଜରାଟ ବିଧାନସଭା ନିର୍ବାଚନ ଉପରେ ରହିଛି ମୁଖ୍ୟ ଫୋକସ୍। ଏଥିସହିତ 2024 ପାଇଁ ତିଆରି ହେବ ବ୍ଲୁ ପ୍ରିଣ୍ଟ। ତେବେ ସବୁକିଛି ଉଭୟ ପକ୍ଷର ଫାଇନାଲ ଚୁକ୍ତି ଉପରେ ନିର୍ଭର କରୁଛି। ସେପଟେ କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରକୁ କେବଳ ଆଗାମୀ ଗୁଜରାଟ ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରିବାକୁ କୁହାଯାଇଛି। ଅନ୍ୟ କିଛି ଅତିରିକ୍ତ ଦାୟିତ୍ୱ ନଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ନିକଟରେ ଶେଷ ହୋଇଥିବା ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ କରିସ୍ମା ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିବା ବେଳେ ପଞ୍ଜାବରେ ଉଭୟ ଭାଇ ଭଉଣୀଙ୍କ ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଓଲଟିଗଲା। ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ମଧ୍ୟ ଦଳର ପ୍ରଦର୍ଶନ ସେତେଟା ଭଲ ରହିଲାନି। ଦେଖିବାକୁ ଗଲେ 2014ରୁ ଦେଶରେ ବହୁଥିବା ମୋଦି ହାୱାକୁ ପ୍ରତିହତ କରିବାକୁ ଗ୍ରାଣ୍ଡ ଓଲ୍ଡ ପାର୍ଟି ସକ୍ଷମ ହେଉନି। ନା ସୋନିଆ, ନା ରାହୁଲ, ନା ପ୍ରିୟଙ୍କା, କେହି ବି ମୋଦି ଶାହ ଯୋଡ଼ିକୁ ସାମ୍ନା କରିବାକୁ ସକ୍ଷମ ନୁହନ୍ତି। 2019 ସାଧାରଣ ନିର୍ବାଚନ ପରଠାରୁ ଦଳର ନାହିଁ ସ୍ଥାୟୀ ନେତୃତ୍ୱ। ଦଳକୁ ସ୍ଥାୟୀ ନେତୃତ୍ୱ ଦେବାକୁ ଅନେକ ସମୟରେ ପ୍ରସ୍ତାବ ଦେଇ ଦଳର ଅନ୍ୟ ବରିଷ୍ଠ ନେତା ବିଦ୍ରୋହୀ ହୋଇଛନ୍ତି। କଂଗ୍ରେସ ମଧ୍ୟରେ ଗ୍ରୁପ୍ 23 ଟ୍ୟାଗ୍ ପାଇଛନ୍ତି ସେମାନେ। ପାଞ୍ଚ ରାଜ୍ୟ ନିର୍ବାଚନ ଫଳାଫଳ ପରେ ସ୍ଥାୟୀ ନେତୃତ୍ୱ ପ୍ରସଙ୍ଗ ଜୋର ଧରିଥିଲା। ଏପରିକି ସୋନିଆ, ରାହୁଲ ଏବଂ ପ୍ରିୟଙ୍କା ସେମାନଙ୍କ ପଦ ଛାଡ଼ିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ କିଛି ନେତାଏ ଚାହିଁଲେନି। ଫଳରେ ସୋନିଆଙ୍କ ହାତରେ ହିଁ ରହିଗଲା ଦଳର ଦାୟିତ୍ୱ। ଏଭଳି ସ୍ଥିତିରେ ପ୍ରଶାନ୍ତ କିଶୋର କେମିତି ସର୍ଜରୀ କରି ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ପରାଜୟ ରୋଗରୁ ଉପଶମ କରାଇବେ, ତାହା କେବଳ ସମୟ ହିଁ କହିବ। ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପାଇଁ ଚୁକ୍ତିବଦ୍ଧ ହୋଇଥିଲେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ପରଦା ପଛରେ ପ୍ରଶାନ୍ତଙ୍କ ରଣନୀତି ହିଁ ଦିଦିଙ୍କୁ ହ୍ୟାଟ୍ରିକ୍ ରେକର୍ଡ ବିଜୟ ଦେବା ସହ ମୋଦି ଶାହଙ୍କ ବିଜେପିକୁ ଧୂଳି ଚଟାଇଥିଲା। ବଙ୍ଗ ବିଜୟ ପରେ ଦିଲ୍ଲୀ ଦରବାର ଉପରେ ନଜର ପକାଇଛନ୍ତି ଦିଦି। ସେତେବେଳେ ମମତା ବିରୋଧୀଙ୍କୁ ଗୋଟେ ପ୍ଲାଟଫର୍ମରେ ଏକାଠି କରାଇବାକୁ ଉଦ୍ୟମ କରିଥିବା ବେଳେ ଗାନ୍ଧୀ ପରିବାରକୁ ଦୂତ ହୋଇଯାଇଥିଲେ ପ୍ରଶାନ୍ତ କିଶୋର। ପାଞ୍ଚ ରାଜ୍ୟ ନିର୍ବାଚନ ନେଇ କରିଥିଲେ ଆଲୋଚନା। ବିଶେଷ କରି ଗୋଆରେ କଂଗ୍ରେସ ଏବଂ ଟିଏମ୍ସି ମେଣ୍ଟ କରିବାକୁ ସେ ଭିତିରିଆ ପ୍ରବର୍ତ୍ତାଇଥିଲେ। କିନ୍ତୁ ଗୋଆର କଂଗ୍ରେସ ନେତାଙ୍କୁ ଦିଦି ଟିଏମ୍ସି ମେଣ୍ଟକୁ ନେଉଥିବା ଦେଖି କଂଗ୍ରେସ ନେତୃତ୍ୱ ସେଥିରେ ଆଗେଇ ନଥିଲେ। ଫଳରେ କଂଗ୍ରେସର ଭୋଟ ବିଭାଜନ ହୋଇଗଲା ଆଉ ସିଧାସଳଖ ବିଜେପି ଫାଇଦା ନେଲା। ମମତାଙ୍କ ବେଙ୍ଗଲ ବିଜୟ ପରେ ଗାନ୍ଧୀ ପରିବାର ସହ ପ୍ରଶାନ୍ତ କିଶୋର ଆରମ୍ଭ କରିଥିବା କଥାବାର୍ତ୍ତା ବିଫଳ ହେଲା, ଯାହାକୁ ନେଇ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିବାକୁ ପଛାଇ ନଥିଲେ ପ୍ରଶାନ୍ତ କିଶୋର। ତେବେ ସଦ୍ୟ ସମାପ୍ତ ପାଞ୍ଚ ରାଜ୍ୟ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଉଭୟ ପକ୍ଷ ପରସ୍ପର ଆଡ଼କୁ ଟିକେ ଢଳିଛନ୍ତି। ତେବେ ବିନା ବଳିଷ୍ଠ ଯୋଜନାରେ କଂଗ୍ରେସ ସହ ଚୁକ୍ତିବଦ୍ଧ ହେବାକୁ ଚାହୁଁନାହାନ୍ତି ପ୍ରଶାନ୍ତ କିଶୋର। ଦୁଇ ପକ୍ଷ ମଧ୍ୟ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ସରିଛି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ମେ 2 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ପାଞ୍ଚ ରାଜ୍ୟ ନିର୍ବାଚନ ଫଳାଫଳ ପରେ କଂଗ୍ରେସ ନେତୃତ୍ୱ ସେମାନଙ୍କ ସ୍ଥିତି ନେଇ ସନ୍ଦିହାନ। ଏଭଳି ସ୍ଥିତିରେ ଆଗାମୀ ଗୁଜରାଟ ନିର୍ବାଚନ ପାଇଁ ପିକେଙ୍କ ସହ ଚୁକ୍ତି କରିବାକୁ କଂଗ୍ରେସ ନେତୃତ୍ୱ ଦଳୀୟ ନେତାଙ୍କ ମତାମତ ଲୋଡ଼ିଥିଲେ, ଯେଉଁଥିରେ ସର୍ବାଧିକ ନେତା ପ୍ରଶାନ୍ତ କିଶୋରଙ୍କ ସହ ଚୁକ୍ତି ସପକ୍ଷରେ ମତ ଦେଇଛନ୍ତି। ତେବେ ତାଙ୍କ ଦାୟିତ୍ୱକୁ କେବଳ ଗୁଜରାଟରେ ସୀମିତ ରଖିବାକୁ ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।